Hello friends, welcome to our YouTube channel Samant ଦଶୀ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁଜ୍ ଜବ୍ ଅପଡ଼େଟ୍ ବିଷୟରେ ଦେବି, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣି ବି ଥିବେ। ଡିଟେଲ୍ସରେ ମୁଁ କହିବି ତା'ର ଏଜ୍ ଲିମିଟ୍ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ତାପରେ ଆପଣଙ୍କର ପୋଷ୍ଟିଂ କେଉଁ ପ୍ରକାର ହେବ, କେଉଁ ପ୍ରକାର ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ, ଡିଟେଲ୍ସରେ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଜାଣିଥିବେ କି ଆମର ଯେଉଁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧୀନରେ ଅନେକ ଗୁଡ଼ିଏ ହାଇସ୍କୁଲକୁ ରୂପାନ୍ତରୀଣ କରିଛନ୍ତି। ଆପଣମାନେ ନିହାତି ଭାବରେ ଜାଣିଥିବେ କି ଯେଉଁ ହାଇସ୍କୁଲମାନଙ୍କୁ 5T ଏଇଟା କରିକି ରୂପାନ୍ତରୀଣ କରିଛି ଓ ସେଥିପାଇଁ ଆପଣମାନଙ୍କୁ ଗୋଟେ ନ୍ୟୁ ଭ୍ୟାକେନ୍ସିଟି ଡିକ୍ଲେୟାର କରିଛି, ଯେଉଁଟାକି ହାଇସ୍କୁଲରେ 8511 ପଦବୀରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପଦବୀ ପାଇଁ ରିକ୍ରୁଟମେଣ୍ଟଟି ଗଭର୍ଣ୍ଣମେଣ୍ଟ ବାହାର କରୁଛି, ଯେଉଁଟାକି ପ୍ରତ୍ୟେକ ଜିଲ୍ଲାର ହାଇସ୍କୁଲରେ ଯେଉଁଟା ବି 5T ଅଧୀନରେ ଆସୁଛି, ଯେଉଁମାନେ 5T କାମ କରିଛନ୍ତି, ଡିଜିଟାଲାଇଜେସନ୍ କରାଯାଇଛି, ଇ ଲାଇବ୍ରେରୀ କରାଯାଇଛି, କମ୍ପ୍ୟୁଟର ଲ୍ୟାବ୍ ଅଛି, ସେସବୁ ଜାଗାରେ, ସେସବୁ ହାଇସ୍କୁଲରେ ଆପଣମାନଙ୍କୁ ଗୋଟେ ଗୋଟେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ନିଯୁକ୍ତି ଦିଆଯିବ ବୋଲିକି ଓଡ଼ିଶା ସରକାର କହିଛି। ତାର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ମୁଁ ଆପଣମାନଙ୍କୁ କହିବି। ତ ଯେଉଁ ହାଇସ୍କୁଲରେ ଆପଣଙ୍କର 5T ରୂପାନ୍ତରଣ ହେଇଛି, ସେହି ହାଇସ୍କୁଲରେ ହିଁ ଆପଣମାନଙ୍କୁ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ମିଳିବ। ତା'ର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆପଣମାନେ ଜାଣିପାରିବେ କେମିତି କ'ଣ ତା'ର ପ୍ରୋସେସ୍ ରହିବ। ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିକି ଜଣାଇଦେବି, କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଆପଣମାନେ ଜଏନ୍ ହୋଇପାରିବେ, ଲିଙ୍କ ଡିସ୍କ୍ରିପ୍ସନରେ ଅଛି। କିମ୍ବା ଆପଣ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ବି ମଧ୍ୟ ମୋତେ ଫଲୋ କରିକି ମେସେଜ୍ କରିପାରିବେ। ତ ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ, କାହିଁକିନା ଡିଷ୍ଟ୍ରିକ୍ଟ ୱାଇଜ୍ ରିକ୍ରୁଟମେଣ୍ଟ କରାଯିବ। ଏହି ପଦବୀ ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ରିକ୍ରୁଟମେଣ୍ଟ କରାଯିବ, ଯେଉଁଟାକି ଆପଣଙ୍କର ରହୁଛି 8511 ଆପଣଙ୍କର କମ୍ପ୍ୟୁଟର ଆସିଷ୍ଟାଣ୍ଟ ପଦବୀରେ ରହୁଛି। ସେଥିପାଇଁ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମୌଳିକ IT ଦକ୍ଷତା ଦେବା ପାଇଁ ଓଡ଼ିଶା ସରକାର ଏହିସବୁ ପଦକ୍ଷେପ ଗ୍ରହଣ କରିଛନ୍ତି, ମୌଳିକ IT ଶିକ୍ଷା ଦେବା ପାଇଁ। ତ ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ଶ୍ରେଣୀ କଲ୍ୟାଣ ବିଭାଗ ଅଧୀନରେ ଥିବା ରାଜ୍ୟର 8511ଟି ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀ ସୂଚନା ପ୍ରଯୁକ୍ତି ଆଇଟିର ଦକ୍ଷତା ହେବେ। ୱାକ୍ ମାଧ୍ୟମରେ ଆଉଟସୋର୍ସିଂ କମ୍ପ୍ୟୁଟର ଆସିଷ୍ଟାଣ୍ଟମାନଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ମୌଳିକ IT ଦକ୍ଷତା ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି। ଏହାକୁ ଆପଣଙ୍କର ଆଉଟସୋର୍ସିଂରେ ହିଁ ପୋଷ୍ଟିଂଟା କରାଯିବ। ତ ଆଉଟସୋର୍ସିଂ ହିସାବରେ ପୋଷ୍ଟିଂଟା କରାଯିବ, ସେଇ ହିସାବରେ ହିଁ ଆପଣମାନେ ରେଡ଼ି ରହିଥିବେ। ତା'ର କ୍ୱାଲିଫିକେସନ୍ଟା ଗ୍ରାଜୁଏସନ୍ ରହିବ, ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର PGDCA ଦରକାର ପଡ଼ିବ। ଯଦି ଆପଣମାନେ କମ୍ପ୍ୟୁଟର କରିନାହାନ୍ତି, ତା'ର ରିକ୍ରୁଟମେଣ୍ଟ ବାହାରିବାର ତାର ଆଗରୁ ହିଁ ଆପଣମାନେ କମ୍ପ୍ୟୁଟରଟା କମ୍ପ୍ଲିଟ୍ କରିଦିଅନ୍ତୁ, କମ୍ପ୍ୟୁଟର କୋର୍ସଟା କମ୍ପ୍ଲିଟ୍ କରିଦିଅନ୍ତୁ। ଓ ଏହାକୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ତ କହିବା ନାହିଁ, ଆଉଟସୋର୍ସିଂ ହିସାବରେ ଆପଣମାନଙ୍କୁ ସେମାନେ ରଖିବେ। ହାଇସ୍କୁଲରେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିବ। କ୍ୱାଲିଫିକେସନ୍ଟି ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ PGDCA ଆପଣଙ୍କର ରହିବ। ତାପରେ ଆଉ ଗୋଟେ କଥା ରହୁଛି, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ, ତା'ର ଏଜ୍ ଲିମିଟ୍ଟା ହେଉଛି 18 ବର୍ଷରୁ ଆପଣଙ୍କର 28 ବର୍ଷ ତକ ଏଜ୍ ଲିମିଟ୍ ଅନୁମାନ କରାଯିବ, କାହିଁକିନା ଗାଇଡ଼ଲାଇନ୍ସ ତ ଦେଇନାହାନ୍ତି। 18ରୁ 28 ବର୍ଷ ତକ ଆପଣଙ୍କର ଏଜ୍ ଲିମିଟ୍ଟା କରାଯାଇପାରେ, କାହିଁକିନା ରିସେଣ୍ଟଲି ହିଁ ଆପଣମାନଙ୍କୁ IT ସେଲ୍ରେ ଯେଉଁମାନେ ବି କାମ କରୁଥିବେ, କମ୍ପ୍ୟୁଟର କରିନାହାନ୍ତି, ସେମାନେ କମ୍ପ୍ୟୁଟର କରିନେବେ। ତ ଏହା ଥିଲା ମୁଁ ଆପଣମାନଙ୍କୁ IT ସ୍କିଲ୍ରେ ଦକ୍ଷ ହେବେ ହାଇସ୍କୁଲ ଶିକ୍ଷାର୍ଥୀମାନଙ୍କର ପାଇଁ ଯେଉଁ ନିଯୁକ୍ତି ହେବେ 8511 କମ୍ପ୍ୟୁଟର ଆସିଷ୍ଟାଣ୍ଟ, ୱାକା ଦ୍ୱାରା ଆଉଟସୋର୍ସିଂ ନିଯୁକ୍ତି କରାଯିବ। ଗଣଶିକ୍ଷା ବିଭାଗ ଓ SC ST ବିଭାଗର ଦୁଇଟି ମିଳିତ ଉଦ୍ୟମରେ ହିଁ ଏସବୁ ରିକ୍ରୁଟମେଣ୍ଟ କରାଯିବ। ଆଉ ଆସିଷ୍ଟାଣ୍ଟ ମାନେ ତୁଲାଇବେ ବୋଲି ଜଣାପଡ଼ିଛି। ଅନ୍ୟାନ୍ୟ IT ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ କମ୍ପ୍ୟୁଟର ଆସିଷ୍ଟାଣ୍ଟ ମାନେ ତୁଲାଇବେ ବୋଲି ଜଣାଯାଉଛି। ହାଇସ୍କୁଲରେ ଯେତେ ବି କମ୍ପ୍ୟୁଟର କାମ ରହୁଛି, ସେମାନେ IT ସେଲ୍ରେ ଯେଉଁମାନେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ରହିବେ, ସେମାନେ ସେ କାମକୁ ଅଞ୍ଜାମ ଦେବେ କିମ୍ବା ସେ କାମକୁ ସେମାନେ କରିବେ ବୋଲିକି ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ ଦିଆଯାଇଛି। ତ 26 ତାରିଖର ପେପର କଟ୍ ଆପଣମାନେ ଦେଖିପାରିବେ, ସମ୍ବାଦ ହଉ, ସମାଜ ହଉ, ଯେଉଁଥିରେ ବି ସେଥିରେ ଦିଆଯାଇଛି। ତାକୁ ଆପଣମାନେ ଠିକ୍ ହିସାବରେ ପଢ଼ି ନେବେ। ନୋଟିଫିକେସନ୍ ଆସିଲେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। Thank you.